ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି କାଟିକି, ଏଇ ଚାମଚରେ 2 ଚାମଚ ବାସୁମତୀ ଚାଉଳ ନେଇଛି। ତ ଆପଣମାନେ ଚାହିଁବେ ଯଦି ଗୋଟେ ଚାମଚ ବି ୟୁଜ୍ କରିପାରିବେ। ଲଡ଼ୁ 2ଟା ନେଇଛି, ଟିକେ ସାଇଜ୍ ବଡ଼ ଅଛି ସେଥିପାଇଁ 2ଟା ନେଇଛି। ମିଲ୍କ ପାଉଡ଼ର 200 ଗ୍ରାମ। ଏବେ କ୍ଷୀରକୁ କାଟିକି ବଏଲ୍ କରିବା ଚାଲନ୍ତୁ। ପ୍ରେସର୍ ବସାଇ ଦେଇଛି। କ୍ଷୀର ଦେଇଦେଲି। କ୍ଷୀର ଗରମ ହଉ। ଏବେ 2ଟା ଗୁଜୁରାତିକି ଗୁଣ୍ଡ କରିକି ପକାଇଦେଲି। ଏବେ ଚାଉଳକୁ ଯେଉଁ ରଖିଥିଲି ତାକୁ ବତୁରେଇ ଦେଇଛି ପାଣିରେ 3-4 ମିନିଟ୍। ପ୍ୟାନ୍ରେ ଘିଅ ନେଇଯାଇଛି। ଏବେ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ହେଇଗଲାଣି, ଏବେ କାଢ଼ିଦେବା ତାକୁ। ଏବେ ଚାଉଳକୁ ଯେଉଁ ବତୁରେଇଥିଲି ତାକୁ ଘିଅରେ ଭାଜିଦେବା। ଚାଉଳ ତ ଅଲରେଡ଼ି ବତୁରି ଯାଇଛି, ତ ଭାଜିଦେଲେ ଆଉ ଟିକେ ସିଝିଯିବ। ତାପରେ କ୍ଷୀରରେ ମିଶାଇଦେବା, ତ ଶୀଘ୍ର ସେ କ୍ଷୀରରେ ମିଶିଯିବ। ଇଏ ହେଇଗଲା। ଏବେ କ୍ଷୀରରେ ଆମେ ତାକୁ ମିଶାଇଦେବା। ଏମିତି ଭଲସେ ଗୋଳେଇବା। ଏବେ ମିଲ୍କ ପାଉଡ଼ର ପକାଇଦେବା, କ୍ଷୀରରେ ମିଶାଇକି ମିଲ୍କ ପାଉଡ଼ର ପକାଇଦେବା। ଦେଖନ୍ତୁ, ମୁଁ ଦୁଇ ପ୍ରକାରର ଲଡ଼ୁ କ୍ଷୀରି ହୁଏ। ଗୋଟେ ହେଲା ମୁଁ ଚାଉଳ ମିଶାଇ କରିଛି, ଗୋଟେ ହେଲା ଡାଇରେକ୍ଟ କ୍ଷୀରରେ ଲଡ଼ୁକୁ ମିଶାଇକି କରିବେ। କ୍ଷୀରକୁ ଯେତିକି କ୍ଷୀର ନେବେ ବଏଲ୍ କରିଦେବେ, ହାଫ୍ ହେଇଗଲେ ଲଡ଼ୁକୁ ଗୁଣ୍ଡ କରିକି ମିଶାଇ ଦେବେ। ତାକୁ ଲୋ ଫ୍ଲେମ୍ରେ ଫୁଟେଇବେ। ଫୁଟେଇ ଫୁଟେଇକି ସେ ଯେତେବେଳେ ଟିକେ ଗାଢ଼ା ହେଇ ଆସିବ, ଗ୍ୟାସ୍ ଅଫ୍ କରିଦେବେ। ଆପଣ ଯଦି ଚିନି ପକାଇବାକୁ ଚାହୁଁଛନ୍ତି ପକାଇଦେବେ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ। ତ ତାପରେ ଗ୍ୟାସ୍ ଅଫ୍ କରିଦେବେ। ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଥଣ୍ଡା କରିକି ଖାଇବେ। ସେ ଦେଖିବେ ତା'ର ଟେଷ୍ଟ ବି ଅଲଗା ପ୍ରକାର, ଯେମିତି ରାବିଡ଼ି ପରିକା ଟେଷ୍ଟ ଆସେ। ତ ଇଏ ମୁଁ ଆଧିରେ ଚାଉଳ ପକାଇଛି। ତେବେ ଦେଖନ୍ତୁ, ମୁଁ ଲଡ଼ୁକୁ ଗୁଣ୍ଡ କରିଦେଲି, ସେ କ୍ଷୀରିରେ ମିଶାଇଦେବା। ଦେଖନ୍ତୁ, ଚାଉଳ ଅଧା ସିଝି ଯାଇଥିଲା, ମୁଁ ଲଡ଼ୁକୁ ମିଶାଇଛି। ଦେଖନ୍ତୁ, ଅଧା ସିଝି ଯାଇଛି ତ ମିଶାଇଲି। ସେ ଲୋ ଫ୍ଲେମ୍ରେ କଲେ ସେ ଧୀରେ ଧୀରେ କ୍ଷୀର ସହ ମିଶିଯିବ, ଚାଉଳ ସିଝିକି ମିଶିଯିବ, କ୍ଷୀର ଚାଉଳ ବି ମିଶିଯିବ, ଲଡ଼ୁ ବି ମିଶିଯିବ। ଏମିତି କିନ୍ତୁ ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ ତାକୁ। ଏବେ ଦେଖନ୍ତୁ, ମିଶିଗଲାଣି। ଦେଖନ୍ତୁ, ମିଶିଗଲାଣି। ଏବେ ଦେଖନ୍ତୁ, ସିଝିକି ହେଇଯାଇଛି ନା ହାଫ୍।
ତ ଏବେ ଚିନି ଦେଲି। ମୁଁ ହାଫ୍ କପ୍ ଚିନି ଦେଇଛି, କାହିଁକିନା ଲଡ଼ୁ ପଡ଼ୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ ଚିନି। ତ ଏବେ ରୋଜ୍ ୱାଟର୍ ଗୋଟେ ଚାମଚ ଦେଇଦେଲି। ରୋଜ୍ ୱାଟର୍ଟା ଦେଇଦେଲେ ତା ଫ୍ଲେଭର୍ଟା ଭଲ ଆସିବ। ଚିନିଟା ମିଶିଗଲା ପରେ ଟିକେ ଫୁଟିଗଲେ ସେଥିରେ ଆମେ ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା, ତାକୁ ଗୋଳେଇବା। ଦେଖନ୍ତୁ, ହେଇଗଲାଣି। ଏତିକି ଠିକ୍ ରଖିବେ, ବେଶୀ ଗାଢ଼ା କରିବେନି। ଫୁଟୁଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲଡ଼ୁ କ୍ଷୀରି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି, ତା ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଟ୍ରାଏ କଲେ ଜାଣିପାରିବେ। ଦେଖନ୍ତୁ, ଗାର୍ନିସ୍ରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ଦେଇଦେଲି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଲାଇକ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye, take care and happy Diwali.